ଭାରତ ହାତକୁ ଆସିଲା ଜି-20ର ଅଧ୍ୟକ୍ଷ ପଦ। ବାଲି ସମ୍ମିଳନୀ ଶେଷରେ କରାଗଲା ହସ୍ତାନ୍ତର। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍କୁ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଜି-20 ସମ୍ମିଳନୀରେ ଚୀନର ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଡୋନେସିଆର ବାଲିରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋ ୱିଡୋଡୋ ପକ୍ଷରୁ ବିଶ୍ୱ ନେତାଙ୍କୁ ରାତ୍ର ଭୋଜନ ପାଇଁ ନିମନ୍ତ୍ରଣ କରାଯାଇଥିବା ବେଳେ ସେଠାରେ ଦୁହେଁ ଭେଟଘାଟ କରିଥିଲେ। ଏହି ସମୟରେ ଉଭୟ କିଛି ସମୟ ଧରି କଥାବାର୍ତ୍ତା ବି ହୋଇଥିଲେ। ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଏବେ ବି ଚାଲିଥିବା ବେଳେ ଦୁଇ ନେତାଙ୍କର ଆଲୋଚନା ବେଶ ଗୁରୁତ୍ୱ ବହନ କରିଥିଲା। ତେବେ ସେମାନଙ୍କ ମଧ୍ୟରେ ଭେଟଘାଟ ନେଇ କୌଣସି ପ୍ରକାରର ସମୟ ଧାର୍ଯ୍ୟ ହୋଇନଥିଲା। ଏହା ଏକ ଔପଚାରିକ ଭାବରେ ଭେଟଘାଟ ବୋଲି ଜଣାପଡ଼ିଛି। ତେବେ ଜି-20 ସମ୍ମିଳନୀ ଅବସରରେ ଦୁଇ ନେତାଙ୍କର ଦ୍ୱିପାକ୍ଷିକ ଆଲୋଚନା ହେବାର ସମ୍ଭାବନାକୁ ନେଇ କଳ୍ପନା ଜଳ୍ପନା ଲାଗିକି ରହିଥିଲା। କିନ୍ତୁ ଦୁଇ ପକ୍ଷଙ୍କ ମଧ୍ୟରେ ହୋଇଥିବା ବୈଠକରେ ସେଭଳି କୌଣସି ବି ଆଲୋଚନା କରାଯାଇ ନାହିଁ। ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋଙ୍କ ଦ୍ୱାରା ଆୟୋଜିତ ମଧ୍ୟାହ୍ନ ଭୋଜନରେ ଦୁଇ ନେତାଙ୍କର ସାକ୍ଷାତ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଜୁନ୍ 2020ରେ ଗଲୱାନ ଘାଟିରେ ଚୀନ ସହିତ ରକ୍ତାକ୍ତ ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ଆଉ ସେବେଠାରୁ ଉଭୟ ନେତାଙ୍କ ମଧ୍ୟରେ କୌଣସି ବି ଆଲୋଚନା ହୋଇନାହିଁ। ଦ୍ୱିପାକ୍ଷିକ ସମ୍ପର୍କର ସାମଗ୍ରିକ ବିକାଶ ପାଇଁ ଏଲ୍ଏସିରେ ଶାନ୍ତି ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଭାରତ କ୍ରମାଗତ ଭାବରେ କହିଆସୁଛି। ବାଲିରେ ଗ୍ରୁପ୍ ଜି ସମ୍ମିଳନୀ ଆରମ୍ଭ ହୋଇଯାଇଥିଲା। ଯୋଗ ଦେଇଥିଲେ ଏଥିରେ ଭାରତ ସମେତ ବିଶ୍ୱର 20ଟି ରାଷ୍ଟ୍ରର ପ୍ରତିନିଧିମାନେ। ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ବ୍ରାଜିଲ, କାନାଡା, ଚୀନ, ଫ୍ରାନ୍ସ, ଜର୍ମାନୀ, ଇଣ୍ଡୋନେସିଆ, ଇଟାଲୀ, ଜାପାନ ଏହି ସମ୍ମିଳନୀରେ ହେଇଥିଲେ ସାମିଲ। ଠିକ୍ ସେହିପରି ଭାବରେ ମେକ୍ସିକୋ, ରୁଷ, ସାଉଦି ଆରବ, ଦକ୍ଷିଣ ଆଫ୍ରିକା, ତୁର୍କୀ, ବ୍ରିଟେନ, ଆମେରିକା ସମେତ ୟୁରୋପୀୟ ସଂଘ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଏହି ସମ୍ମିଳନୀରେ ମୁଖ୍ୟତଃ ଶାନ୍ତି, ସ୍ଥିରତା, ବାଣିଜ୍ୟ, ନିରାପତ୍ତା ଆଦି ପ୍ରସଙ୍ଗ ଉପରେ ଆଲୋଚନା ଏବଂ ବିଚାର ବିମର୍ଶ କରାଯାଇଥିଲା। ତେବେ ଏହି ସମ୍ମିଳନୀରେ ଯୋଗ ଦେବାକୁ ଇଣ୍ଡୋନେସିଆ ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ହାଇ ପ୍ରୋଫାଇଲ୍ ବୈଠକରେ ସାମ୍ନାସାମ୍ନି ହୋଇଥିଲେ ଦୁଇ ସୁପର ପାୱାର। ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ ନ କରିବା ଲାଗି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ୱାର୍ଣ୍ଣିଂ ଦେଇଥିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ତେବେ ଗତ କିଛି ଦିନ ଧରି ଦୁଇ ଦେଶ ମଧ୍ୟରେ ଜାରି ରହିଥିବା ଏହି ଟେନସନ୍ ଥମିବାର ଆଶା ହିଁ ଦେଖାଯାଉନାହିଁ। ବିବାଦ ଏବଂ ମତପାର୍ଥକ୍ୟ ଦୂର କରି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଉପରେ ଦୁଇ ନେତା ଗୁରୁତ୍ୱାରୋପ କରିଥିଲେ ବି ତାଇୱାନକୁ ନେଇ ଜିନପିଙ୍ଗ କ୍ଷୁବ୍ଧ ଥିବା ସୂଚନା ମିଳିଛି। ତେବେ ଇଣ୍ଡୋନେସିଆର ବାଲିରେ ଅନୁଷ୍ଠିତ ହୋଇଥିବା ଜି-20 ବୈଠକ ବୁଧବାର ଦିନ ଶେଷ ହୋଇଥିବା ବେଳେ ଭାରତକୁ ଜି-20 ଅଧ୍ୟକ୍ଷତା ହସ୍ତାନ୍ତର ହୋଇଛି। ଡିସେମ୍ବର 1 ତାରିଖରୁ ଭାରତ ବିଧିବଦ୍ଧ ଭାବରେ ଏହି ଅଧ୍ୟକ୍ଷତା ଭାର ସମ୍ଭାଳିବ। ଗୋଟିଏ ବର୍ଷ ପାଇଁ ଭାରତ ପାଖରେ ଏହି ଅଧ୍ୟକ୍ଷ ପଦ ରହିବ। ତେବେ କହି ରଖୁଛୁ, ବାଲିର ପବିତ୍ର ଭୂମିରୁ ଜି-20 ଅଧ୍ୟକ୍ଷତା ଗ୍ରହଣ କରିବା ଏକ ଗର୍ବର କଥା ଅଟେ। ଉଦ୍ଯାପନୀ ସମାରୋହରେ ଏଭଳି କିଛି କଥା କହିଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି-20 ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଇଣ୍ଡୋନେସିଆର ବାଲିରେ ବର୍ତ୍ତମାନ ଅଛନ୍ତି। ବୁଧବାର ଦିନ ନଭେମ୍ବର 16ରେ ଜି-20 ଶିଖର ସମ୍ମିଳନୀର ଉଦ୍ଯାପନୀ ସମାରୋହକୁ ସମ୍ବୋଧିତ କରି ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଡୋଡୋଙ୍କୁ ସେ ଅଭିନନ୍ଦନ ଜଣାଇଥିଲେ ଏବଂ ସମ୍ମିଳନୀର କୁଶଳ ନେତୃତ୍ୱ ପାଇଁ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରିଥିଲେ। ଏହା ସହିତ ବାଲି ଡିକ୍ଲାରେସନ ପାଇଁ ଜି-20 ସମୁଦାୟକୁ ଶୁଭେଚ୍ଛା ଜଣାଇଥିଲେ। ଭାରତ ନିଜର ଜି-20 ଅଧ୍ୟକ୍ଷତା ସମୟରେ ଇଣ୍ଡୋନେସିଆର ପ୍ରଶଂସନୀୟ କାର୍ଯ୍ୟକୁ ଆଗକୁ ବଢ଼ାଇବାକୁ ପ୍ରୟାସ କରିବ ବୋଲି ପିଏମ୍ ମୋଦି କହିଥିଲେ। ଏହି ଅବସରରେ ପିଏମ୍ ମୋଦି କହିଥିଲେ ଯେ ଏହା ଭାରତ ପାଇଁ ନିଶ୍ଚିତ ଭାବରେ ଏକ ଗର୍ବର ବିଷୟ ଯେ ଜି-20ର ଅଧ୍ୟକ୍ଷତା ବାଲିର ପବିତ୍ର ଭୂମିରୁ ହିଁ ଗ୍ରହଣ କରୁଛି। ଭାରତ ଏବଂ ବାଲି ସମ୍ପର୍କ ବହୁ ପ୍ରାଚୀନ ଅଟେ। ଭାରତର ଜି-20 ଅଧ୍ୟକ୍ଷତା ଦାୟିତ୍ୱ ଏପରି ଏକ ସମୟରେ ଗ୍ରହଣ କରୁଛି, ଯେତେବେଳେ ସାରା ବିଶ୍ୱ ଆର୍ଥିକ ସଙ୍କଟ, ଜିଓ ପଲିଟିକାଲ ସଂଘର୍ଷ ଏବଂ କରୋନା ପରି ମହାମାରୀ ସହିତ ସାମ୍ନା କରୁଛି। ତେବେ ବର୍ତ୍ତମାନ ସମୟରେ ସାରା ବିଶ୍ୱ ଜି-20କୁ ଆଶାର କିରଣ ରୂପରେ ଦେଖୁଛି। ପିଏମ୍ ମୋଦି କହିଛନ୍ତି, ଭାରତର ଜି-20 ଅଧ୍ୟକ୍ଷତା ଆକ୍ସନ ଓରିଏଣ୍ଟେଡ୍ ହେବ। ଶାନ୍ତି ପାଇଁ ଜି-20 କଡ଼ା ସନ୍ଦେଶ ଦେବାକୁ ପଡ଼ିବ। ଏହି ପ୍ରାଥମିକତା ଭାରତର G20 theme "One Earth, One Family, One ଫ୍ୟୁଚରରେ ସମ୍ପୂର୍ଣ୍ଣ ରୂପରେ ସମାହିତ ରହିଛି। ଜି-20ର ଅଧ୍ୟକ୍ଷତା ଗ୍ରହଣ କରିବା ଭାରତ ପାଇଁ ନିଶ୍ଚିତ ଭାବରେ ଏକ ଗର୍ବର ବିଷୟ ଅଟେ। ଜି-20 ସଦସ୍ୟଙ୍କୁ ଭାରତର ବିବିଧତା, ସଂସ୍କୃତିର ପୂରା ଲାଭ ମିଳିବ।
ଭାରତକୁ ଏହାରି ଭିତରେ ମିଳିଛି ଜି-20ର ଅଧ୍ୟକ୍ଷତା ପଦ। 75ଟି ସହରରେ 75ଟି କାର୍ଯ୍ୟକ୍ରମ କରିବାକୁ କରାଯାଇଛି ଯୋଜନା। ମୋଦି ସରକାର ଜି-20 ଗ୍ରୁପର ଅଧ୍ୟକ୍ଷତାକୁ ଭାରତର ଏକ ପ୍ରମୁଖ କୂଟନୈତିକ ସଫଳତା ବୋଲି ବର୍ଣ୍ଣନା କରିଛନ୍ତି। ତେଣୁ ଆଗାମୀ ଏକ ବର୍ଷ ପାଇଁ ସରକାର ଶିଖର ସମ୍ମିଳନୀ ପୂର୍ବରୁ ବିଭିନ୍ନ ବିଷୟ ଉପରେ ଅନେକ ପ୍ରକାରର କାର୍ଯ୍ୟକ୍ରମମାନ ଆୟୋଜନ କରିବାକୁ ଯୋଜନା ମଧ୍ୟ ପ୍ରସ୍ତୁତ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଠି ପୁଣି ଥରେ କହି ରଖୁଛୁ, ଇଣ୍ଡୋନେସିଆର ବାଲି ଦ୍ୱୀପରେ ବୁଧବାର ଦିନ ଶେଷ ହୋଇଥିବା ଜି-20 ଶିଖର ସମ୍ମିଳନୀର ବୈଠକରେ ଜି-20 ଅଧ୍ୟକ୍ଷତା ଆସନ୍ତା ଏକ ବର୍ଷ ପାଇଁ ଭାରତକୁ ହସ୍ତାନ୍ତର କରାଯାଇଛି। ଚଳିତ ବର୍ଷ ଡିସେମ୍ବର 1 ତାରିଖରୁ ଆସନ୍ତା ବର୍ଷ ନଭେମ୍ବର 30 ପର୍ଯ୍ୟନ୍ତ ଭାରତ ଜି-20 ଗ୍ରୁପର ଅଧ୍ୟକ୍ଷତା କରିବ। ଆଉ ଖାସ୍ ଏହି କାରଣରୁ ଆସନ୍ତା ବର୍ଷ ନଭେମ୍ବରରେ ଜି-20 ଗ୍ରୁପରେ ଅନ୍ତର୍ଭୁକ୍ତ ଦେଶର ଶିଖର ବୈଠକ କେବଳ ଭାରତରେ ହିଁ ଅନୁଷ୍ଠିତ ହେବ। ମୋଦି ସରକାର ଜି-20 ଗ୍ରୁପର ଅଧ୍ୟକ୍ଷତାକୁ ଭାରତର ଏକ ପ୍ରମୁଖ କୂଟନୈତିକ ସଫଳତା ବୋଲି ବର୍ଣ୍ଣନା କରିଛନ୍ତି। ତେଣୁ ଆଗାମୀ ଏକ ବର୍ଷ ପାଇଁ ସରକାର ଶିଖର ସମ୍ମିଳନୀ ପୂର୍ବରୁ ବିଭିନ୍ନ ବିଷୟ ଉପରେ ଅନେକ କାର୍ଯ୍ୟକ୍ରମମାନ ଆୟୋଜନ କରିବାର ଯୋଜନା କରିଛନ୍ତି। ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସ୍ୱାଧୀନତାର 75ତମ ବର୍ଷରେ ମୋଦି ସରକାର ଏହି ଅଧ୍ୟକ୍ଷତାକୁ ଏକ ବଡ଼ ଢଙ୍ଗରେ ପାଳନ କରିବାକୁ ଯାଉଛନ୍ତି। କାର୍ଯ୍ୟକ୍ରମଗୁଡ଼ିକୁ ସ୍ୱାଧୀନତାର ଅମୃତ ମହୋତ୍ସବ ସହିତ ଯୋଡ଼ିବା ପାଇଁ ଯୋଜନା ପ୍ରସ୍ତୁତ ଚାଲିଛି। ଆଉ ଏଭଳି ପରିସ୍ଥିତିରେ ଆସନ୍ତା ବର୍ଷ ହେବାକୁ ଥିବା ଶିଖର ସମ୍ମିଳନୀ ପୂର୍ବରୁ ଦେଶର 75ଟି ସହରରେ 75ଟି କାର୍ଯ୍ୟକ୍ରମ ଏବଂ ବୈଠକ ଆୟୋଜନ କରିବାକୁ ସରକାର ଯୋଜନା କରିଛନ୍ତି। ତେବେ କହି ରଖୁଛୁ, ଦେଶର ପ୍ରତ୍ୟେକ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ଅତି କମ୍ରେ ଗୋଟିଏ କାର୍ଯ୍ୟକ୍ରମ ତଥା ବୈଠକ ଆୟୋଜନ କରିବାକୁ ପ୍ରୟାସ କରାଯାଉଛି। ସେହି ସ୍ଥାନଗୁଡ଼ିକ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯିବ, ଯାହାକି ପର୍ଯ୍ୟଟନ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାଦ୍ୱାରା ସେଗୁଡ଼ିକ ବିଶ୍ୱକୁ ଉପସ୍ଥାପିତ କରାଯାଇପାରିବ। ଏହି ସ୍ଥାନଗୁଡ଼ିକରେ ବାରାଣାସୀ, କେଭାଡ଼ିଆ ଏବଂ କାଶ୍ମୀର ଭଳି ସ୍ଥାନ ମଧ୍ୟ ଅନ୍ତର୍ଭୁକ୍ତ। ତେବେ ଶିଖର ସମ୍ମିଳନୀ ପୂର୍ବରୁ ଏହିପରି ବୈଠକରେ ଶକ୍ତି, ସୁରକ୍ଷା, ଡିଜିଟାଲ ଟେକ୍ନୋଲୋଜି, ଗୋଟିଏ ବିଶ୍ୱ ଯଥା ବସୁଧୈବ କୁଟୁମ୍ବକମ୍ ଏବଂ ଅନ୍ତର୍ଭୁକ୍ତ ବିକାଶ ଭଳି ବିକାଶ ଉପରେ ଆଲୋଚନା କରାଯିବ। ଚଳିତ ବର୍ଷ ଅଗଷ୍ଟରେ ଅନୁଷ୍ଠିତ ଥିବା ଏନ୍ଆଇଟି ଆୟୋଗ ପରିଚାଳନା ପରିଷଦ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଭାରତ କେବଳ ଦିଲ୍ଲୀ ନୁହଁ, ଦେଶର ପ୍ରତ୍ୟେକ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ବୋଲି ଦର୍ଶାଇବାକୁ ଜି-20 ବୈଠକ ଏକ ସୁବର୍ଣ୍ଣ ସୁଯୋଗ ଅଟେ। ତେବେ ଆସନ୍ତୁ ଜାଣିବା ଆମେ ଯେ ପ୍ରଧାନମନ୍ତ୍ରୀ ମୋଦି କ'ଣ କହିଥିଲେ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କହିଥିଲେ ଯେ ଜି-20 ବୈଠକକୁ ଦେଶରେ ଏକ ଜନ ଆନ୍ଦୋଳନ ଆରମ୍ଭ କରାଯିବା ଉଚିତ, ଯାହାଦ୍ୱାରା ସର୍ବୋତ୍ତମ ପ୍ରତିଭା ବାହାରକୁ ଆସିପାରିବ। ଗତ ସପ୍ତାହରେ କେନ୍ଦ୍ରମନ୍ତ୍ରୀ ପରିଷଦର ବୈଠକରେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ସମସ୍ତ ମନ୍ତ୍ରୀମାନଙ୍କୁ ଏହି ସଭାଗୁଡ଼ିକୁ ସଫଳ କରିବା ପାଇଁ କାର୍ଯ୍ୟ କରିବାକୁ କହିଥିଲେ। ଇଣ୍ଡୋନେସିଆର ବାଲିରେ ଚାଲିଥିବା 17ତମ ଜି-20 ସମ୍ମିଳନୀର ଉଦଯାପିତ ଏହି ଅବସରରେ ହୋଇଯାଇଛି। ସମ୍ମିଳନୀ ଶେଷରେ ନୂଆଦିଲ୍ଲୀ ଅଭିମୁଖେ ପ୍ରସ୍ଥାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ଅନ୍ୟ ଜି-20 ସଦସ୍ୟ ରାଷ୍ଟ୍ର ମୁଖ୍ୟମାନେ ବାଲିରେ ଥିବା ହେନ୍ତାଳ ବନକୁ ବୁଲିବା ସହିତ ବୃକ୍ଷରୋପଣ କରିଥିଲେ। ଆଉ ଶେଷରେ ଅନ୍ତିମ ପ୍ରକ୍ରିୟା ଭାବରେ ଚଳିତ ସମ୍ମିଳନୀର ଘୋଷଣାନାମା ମଧ୍ୟ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆଗକୁ ଜି-20 ସମ୍ମିଳନୀର ତତ୍ତ୍ୱାବଧାନ ନେବ ଭାରତ। ଆଉ ଆଗକୁ ଏମିତି ବିଶ୍ୱ ଶକ୍ତିମାନଙ୍କର ମହାମିଳନ ଏହି ଭାରତ ବର୍ଷରେ ବି ହେବ, ଯାହାକୁ ସମଗ୍ର ଭାରତବାସୀ ଅପେକ୍ଷା କରିଛନ୍ତି। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।